ଆଜି ତହସିଲ ଅଫିସ ସମ୍ମୁଖରେ ଏକତ୍ରିତ ହେବା କାରଣ କ'ଣ?
ଆମ ହିନ୍ଦୋଳରୁ ରାସୋଳକୁ ଯେଉଁ ରାସ୍ତା ଯାଉଛି, ସେଇଥିପାଇଁ ଆମେ ବସିଛୁ ତହସିଲ ଅଫିସରେ ଆଉ ସବ୍ କଲେକ୍ଟର ଅଫିସରେ।
ଆପଣ ଆଗରୁ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ?
ଆଗରୁ ଉପଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କୁ ଜଣେଇଛୁ।
କ'ଣ ସେ ମତାମତ ଦେଲେ?
ସେ ମତାମତ ଦେଲେ ହଁ ଯିବୁ, ହଁ କରିଦେବୁ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି କିଛି ସୁବିଧା।
ବର୍ତ୍ତମାନ ଆଜି ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଏ ସିଙ୍କୁଳୁ ଯେଉଁ ରାସ୍ତା, ଆଳୁସିଙ୍ଗିରେ ଖଣ୍ଡେ ରାସ୍ତା ହେଇପାରୁନି ବୋଲି ଆମେ ଆସିଛୁ, ଆନ୍ଦୋଳନ କରିଛୁ। ମାଧପୁର, କୁକଙ୍ଗି, ଇଲିସିଙ୍ଗା, କନ୍ତକୋଳ ସବୁ ମୌଜାରୁ ଆସିଛୁ ଲୋକ ଆମେ।
ଧନ୍ୟବାଦ। ଆଜି ମାଉସୀ ଏଇ ଯେଉଁ ଏକତ୍ରିତ ହୋଇଛନ୍ତି ତହସିଲ ଅଫିସ ସମ୍ମୁଖରେ, କାହିଁକି ଆସିଛନ୍ତି?
ଆମର ରାସ୍ତା ନାହିଁ ବୋଲି ଆମେ ଆସିଛୁ। ଆଳୁସିଙ୍ଗିରେ ବିଲକୁଲ ଛାଡ଼ି ଦେଉନାହାନ୍ତି। ଆମେ ରାସ୍ତା ଯିବାକୁ ଝରି ଦିନେ ଆମେ ଶବଟା ପଡ଼ି ରହିଥିଲେ ବି ମରିବୁ ପଛକା, ମେଡ଼ିକାଲ ଆଇବାକୁ ଆମର ରାସ୍ତା ନାହିଁ।
ଆଗରୁ ଆପଣ କାହାକୁ ଜଣାଇଥିଲେ କି?
ସମସ୍ତଙ୍କୁ ଜଣେଇଛୁ।
କ'ଣ ମତାମତ ଦେଇଥିଲେ?
ସେମାନେ କାଲି ଯିବୁ, ପରଦିନ ଯିବୁ, ଆଉ 15 ଦିନ ପରେ ଯିବୁ, ଏମିତି କରୁଛନ୍ତି ଯୋଉ ବିଲକୁଲ କେବେ ଯିବାର ନାହିଁ।
ଆଜି ଆପଣ କ'ଣ ଚାହୁଁଛନ୍ତି?
ଆଜି ଆମେ ଚାହୁଁଛୁ ଯେ ଆଜି ଯଦି ରାସ୍ତା ଆଜି ହବ ତ ଏଠୁ ଉଠିବୁ, ନହେଲେ ଆଜି ଏଠି ରହିବୁ।
ଧନ୍ୟବାଦ। ଆଜି ହିନ୍ଦୋଳ ତହସିଲ ଅଫିସ ସମ୍ମୁଖରେ ଗଣଧାରଣା କରିବାର କାରଣ କ'ଣ?
ଆଜ୍ଞା, ବର୍ତ୍ତମାନ ଆଳୁସିଙ୍ଗିଟା ଗୋଟେ ରାସ୍ତା ହେଉଛି, ବର୍ତ୍ତମାନ ସିଙ୍କୁଳରୁ ମୁଣ୍ଡିଆ ପଛରେ ରାସ୍ତା ପର୍ଯ୍ୟନ୍ତ। ସେଇ ରାସ୍ତା ମଝିରେ ଖଣ୍ଡ ଭାରି ଅସୁବିଧା ହେଇଛି, ଗାଡ଼ି ମଟର ଯାଇପାରୁନି। ସରକାରୀ ଜାଗା ଥାଇକିରି ମଧ୍ୟ ରାସ୍ତା 3 ବର୍ଷ ହେଲା ଏମିତି ପଡ଼ି ରହିଛି। ସେଥିପାଇଁ କିଛି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଲୋକ କମ୍ପ୍ଲେନ୍ କରୁଛନ୍ତି, ରାସ୍ତା ହେବାର ନାହିଁ, ହଇରାଣ ଲୋକ ଭୋଗୁଛନ୍ତି।
ଆପଣ କେତେ ଦିନ ହେଲା ପ୍ରଶାସନକୁ ଜଣାଇଥିଲେ କି?
ହଁ ଆଜ୍ଞା, 2 ବର୍ଷ, 2 ଥର, 3 ଥର ଜଣା ହେଲାଣି।
ଏପରି କେତେ ଦିନ ହେଇଗଲାଣି?
ପାଖାପାଖି ଏବେ ଦେଢ଼ ବର୍ଷ ହେଲାଣି।
ଆଚ୍ଛା, ବର୍ତ୍ତମାନ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଖାଲି କହୁଛନ୍ତି ରାସ୍ତା ହେବ, ରାସ୍ତା ହେବ, ଲୋକଙ୍କୁ ଖାଲି ନୂଆ ମାଣ କରିଚାଲିଛନ୍ତି, ରାସ୍ତା କାହିଁ?
ଆଚ୍ଛା ଆଜ୍ଞା, ଆଜି ଆପଣ ଯେଉଁ ଧାରଣା ବସୁଛନ୍ତି, ଆପଣଙ୍କର ବର୍ତ୍ତମାନ ମତାମତ କ'ଣ?
ବର୍ତ୍ତମାନ ଯଦି ରାସ୍ତାଟି ସୁରୁଖୁରୁରେ ଆମର ହେଇଗଲା, ଆମର ଆଉ ମତାମତ କିଛି ଅସୁବିଧା ନାହିଁ। ରାସ୍ତା ନହେଲା ପର୍ଯ୍ୟନ୍ତ ଆମେ କେମିତି ପ୍ରତିଥର କରିଚାଲିଛୁ। ରାସ୍ତା ନହେଲା ପର୍ଯ୍ୟନ୍ତ ସଦାବେଳେ ଗଣଧାରଣା ଚାଲିଥିବ।